ପୁଣି ଚର୍ଚ୍ଚାକୁ ଆସିଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣା। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପୁଅଙ୍କୁ ଦିଆଯାଇଥିବା ଅନୁକମ୍ପା ରାଶି ଫେରାଇବାକୁ କନ୍ଧମାଳ ପୋଲିସ ନୋଟିସ୍ ଦେଇଛି। 2015ରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପୁଅ ଲୋକନାଥଙ୍କୁ ଅନୁକମ୍ପା ରାଶି ବାବଦରେ 2 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଥିଲା। ମାତ୍ର ଭୁଲରେ ଏହି ଚେକ୍ ଦିଆଯାଇଥିବା ଦର୍ଶାଇ ତୁରନ୍ତ ଟଙ୍କା ଫେରାଇବାକୁ ଲୋକନାଥଙ୍କୁ କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟରୁ ନୋଟିସ୍ ଯାଇଛି। ତେବେ ଅନୁକମ୍ପା ରାଶି ଖର୍ଚ୍ଚ କରିଦେଇଥିବା ଏବଂ ଦାରିଦ୍ର୍ୟ କାରଣରୁ ସମ୍ପୂର୍ଣ୍ଣ ଟଙ୍କା ଫେରାଇବାରେ ସମର୍ଥ ନଥିବା କହିଛନ୍ତି ଲୋକନାଥ। ଟଙ୍କା ଫେରାଇବାକୁ ଦାବି କଲେ ଏସ୍ପିଙ୍କ ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି ଲୋକନାଥ ଚେତାବନୀ ଦେଇଛନ୍ତି। ତେବେ ଏନେଇକି କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ଉପଜିଲ୍ଲାପାଳ କହିଛନ୍ତି। 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀଙ୍କର କଲ୍ୟାଣ ପାଣ୍ଠିରୁ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଲକ୍ଷ୍ମଣାନନ୍ଦଙ୍କ ପତ୍ନୀଙ୍କୁ ପ୍ରଦାନ କରାଯାଇଥିଲା। ଏହାର ଏକ ବର୍ଷ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପତ୍ନୀଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ତେବେ 2015ରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପୁଅ ଲୋକନାଥଙ୍କୁ କନ୍ଧମାଳ ଏସ୍ପି ପୁଣି 2 ଲକ୍ଷର ସହାୟତା ପ୍ରଦାନ କରିଥିଲେ। ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପୁଅ ବୋହୂଙ୍କୁ ଅନୁକମ୍ପା ରାଶି ଦେବା ପରେ ପୁଣି ଫେରାଇବାକୁ କନ୍ଧମାଳ ଏସ୍ପି ନୋଟିସ୍ କରିବା ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଅନୁକମ୍ପା ଟଙ୍କା ଦେଇ ମାଗିବାକୁ ବିରୋଧୀ ଦଳ ନିନ୍ଦା କରିଛନ୍ତି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, କନ୍ଧମାଳ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଅନୁକମ୍ପା ରାଶି ଦେବା ଏବଂ ପରବର୍ତ୍ତୀ ସମୟରେ ଫେରସ୍ତ ପାଇଁ ନୋଟିସ୍ ଦେବା କେମିତି ଦେଖୁଛନ୍ତି? କେତେ ଦୂର ଏହା ଯୁକ୍ତିଯୁକ୍ତ ଏବଂ ତାକୁ ନେଇକି କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ବା କ'ଣ ବର୍ତ୍ତମାନର ଅପଡେଟ୍ ଆସୁଛି ଏ ବାବଦରେ?
ନିହାତି ଭାବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡକୁ ବର୍ତ୍ତମାନ 13 ବର୍ଷ ହେଇଯାଇଛି ଏବଂ 13 ବର୍ଷ ପରେ ବର୍ତ୍ତମାନ ପୁଣି ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ପୁଅ ରହିଛନ୍ତି ଲୋକନାଥ, ତାଙ୍କୁ କନ୍ଧମାଳ ଜିଲ୍ଲା ପୋଲିସ ତରଫରୁ ଯେଉଁ ସହାୟତା ରାଶି ପ୍ରଦାନ କରାଯାଇଥିଲା, ତାହା ତାଙ୍କୁ ଦେଇ ଦିଆଯାଇଥିବାରୁ ବର୍ତ୍ତମାନ ସେଥିରୁ ତାକୁ ରିଟର୍ଣ୍ଣ କରିବା ପାଇଁ ଜିଲ୍ଲା ପୋଲିସ ତରଫରୁ ବିଭିନ୍ନ ସମୟରେ ତାଙ୍କୁ ଚିଠି କରାଯାଇଥିଲା। ଯେତେବେଳେ ସେ ଲକ୍ଷେ ଟଙ୍କା ଫେରେଇଛନ୍ତି ଏବଂ ଆଉ ଲକ୍ଷେ ଟଙ୍କା ଫେରେଇ ପାରିନାହାନ୍ତି, ତା ପ୍ରତିବଦଳରେ ଫୁଲବାଣୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପୋଲିସ ବିଭାଗ ତରଫରୁ ତାଙ୍କ ନାମରେ ଓପିଡିଆର ଆକ୍ଟରେ ଏକ ମାମଲା ରୁଜୁ କରାଯାଇଛି।
ତ୍ରିନାଥ, ଯେତେବେଳେ 2 ଲକ୍ଷର ଅନୁକମ୍ପା ଦିଆଗଲା ରାଶି, ସେତେବେଳେ ଲୋକନାଥଙ୍କୁ ଯେତେବେଳେ ଦିଆଗଲା ଅନୁକମ୍ପା ରାଶି, ସେତେବେଳେ ପ୍ରଶାସନ କିଭଳି ଭାବରେ ଜାଣିପାରିଲାନି? କିଭଳି ଏଭଳି ତ୍ରୁଟି ହୋଇଗଲା ପ୍ରଶାସନ ତରଫରୁ?
ନିହାତି ଭାବେ ସ୍ନିଗ୍ଧା, ଏହା ତ ଚିନ୍ତାଜନକ ଘଟଣା ଯେ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ପୋଲିସ ବିଭାଗ କିଭଳି ଜାଣିପାରିଲେ ନାହିଁ 2 ଲକ୍ଷ ଟଙ୍କା ତାଙ୍କୁ ପୁଣି ଯେଉଁ ଅନୁକମ୍ପା ସହାୟତା ରାଶି ସିଏମ୍ଆର୍ ଫଣ୍ଡରୁ ଦିଆଯାଇଛି। ଏ ବାବଦରେ ତ ନିହାତି ଭାବେ ଜିଲ୍ଲା ପୋଲିସ ପକ୍ଷରୁ କିଭଳି ଭାବେ ହୋଇଛି ତାହା ନେଇକରି ତଦନ୍ତ ଚାଲିଥିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ବୋଧେ ତାହା ଜଣାପଡ଼ିଯାଇଛି ଯେ 2 ଲକ୍ଷ ଟଙ୍କା ତାଙ୍କୁ ଅଧିକ ଦିଆଯାଇଛି। ତେଣୁ ଏ ନେଇକରି ଜିଲ୍ଲା ପୋଲିସ ତରଫରୁ ତାଙ୍କୁ ବାରମ୍ବାର ସେଇ ପଇସା ମଗାଯାଇଛି। ମଗାଯିବା ପରେ ସିଏ ବାଧ୍ୟ ହୋଇ ତାଙ୍କ ସମର୍ଥ ଅନୁସାରେ ଲକ୍ଷେ ଟଙ୍କା ଫେରାଇବାରେ ସମର୍ଥ ହୋଇଥିଲେ ଏବଂ ଆଉ ଲକ୍ଷେ ଟଙ୍କା ସିଏ ଫେରାଇ ପାରିନଥିଲେ। ତା ବଦଳରେ ତାଙ୍କ ନାମରେ ସାର୍ଟିଫିକେଟ କେସ୍ କରାଯାଇଛି ଏବଂ ଯେଉଁ ସାର୍ଟିଫିକେଟ କେସ୍ ତାଙ୍କ ନାଁରେ ହେଇଛି, ସେ ନେଇକରି ମଧ୍ୟ ସବ୍ କଲେକ୍ଟର ଅଫିସରୁ ଜିଲ୍ଲା ପୋଲିସ ବିଭାଗ ଜରିଆରେ ତାଙ୍କ ପାଖକୁ ଦୁଇ ଦୁଇଟି ନୋଟିସ୍ ପଠାଯାଇଥିଲା। ଯେଉଁ ନୋଟିସ୍ ପାଇବା ପରେ ସିଏ ବ୍ୟତିବ୍ୟସ୍ତ ହୋଇଯାଇଥିଲେ ଏବଂ କିଭଳି ଏଇ ମାମଲା ପୁଣି ସରିବ ଏବଂ ଏଇ ମାମଲା କୋଉ ଷ୍ଟେଜରେ ରହିଛି ସେ ନେଇକିରି ସେ ଆଜି ଗତକାଲି ଆସି ଫୁଲବାଣୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କ ପତ୍ନୀଙ୍କ ସହିତ ପହଞ୍ଚିବା ପରେ ବର୍ତ୍ତମାନ ଏହି ଘଟଣାକୁ ନେଇକରି ଚର୍ଚ୍ଚା ଜୋର ଧରିଛି ଏବଂ ଯେଉଁ ମାମଲାଟି ତାଙ୍କ ନାମରେ କରାଯାଇଛି ସେ ମାମଲା କିଭଳି ଭାବେ ତୁରନ୍ତ ତାକୁ ଫଇସଲା କରାଯିବ ଏବଂ ବିଚାର କରାଯିବ, ଏ ନେଇ ମଧ୍ୟ ସେ ଉପଜିଲ୍ଲାପାଳଙ୍କୁ ନିବେଦନ କରିବା ସହିତ ଯେହେତୁ ସେ ବାର୍ଦ୍ଧକ୍ୟର ପରିଣତ ବୟସରେ ପହଞ୍ଚି ଗଲେଣି ଏବଂ ସେ ଦାରିଦ୍ର୍ୟତା ହଉ କିମ୍ବା ଅନ୍ୟ କୌଣସି କାରଣରୁ ହଉ ଆଉ ସିଏ ଆଦାୟ ମାନେ ଅର୍ଥ ଉପାର୍ଜନ କରିବାର ଉପାୟ ନାହିଁ।
ତ୍ରିନାଥ, ଯୋଉ 1 ଲକ୍ଷ ଟଙ୍କା କଥା ଆପଣ କହୁଥିଲେ, ଯୋଉ 2 ଲକ୍ଷ ଟଙ୍କା ଅନୁକମ୍ପା ମିଳିଥିଲା ଲୋକନାଥଙ୍କୁ, 1 ଲକ୍ଷ ଟଙ୍କା ସେ ଫେରାଇବାକୁ ସମର୍ଥ ହୋଇଛନ୍ତି, ବାକି 1 ଲକ୍ଷ ଟଙ୍କା ସେ ଫେରାଇ ପାରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ତ ଯୋଉ 1 ଲକ୍ଷ ଟଙ୍କା ସେ ଫେରାଇଛନ୍ତି, ତାକୁ ନେଇକିନା ବର୍ତ୍ତମାନ କ'ଣ ଖବର ଆସୁଛି? ସେଇ ଟଙ୍କା ପ୍ରଶାସନ ପାଖରେ ରହିବ କି ପରବର୍ତ୍ତୀ ସମୟରେ ତାଙ୍କୁ ଦିଆଯିବ? ତାକୁ ନେଇକି କ'ଣ ଉପଜିଲ୍ଲାପାଳ କ'ଣ କହୁଛନ୍ତି?
ନିହାତି ଭାବେ ଯେହେତୁ ଆମେ ଉପଜିଲ୍ଲାପାଳଙ୍କର ତା ଉପରେ ପ୍ରତିକ୍ରିୟା ନେଇଥିଲୁ, ସିଏ କହୁଥିଲେ ଯେହେତୁ ସରକାରୀ ପଇସା ସେ ଅଧିକ ନେଇଯାଇଛନ୍ତି ଏବଂ ସେ ତାହା ସ୍ୱୀକାର ମଧ୍ୟ କରିଛନ୍ତି। ଯେତେବେଳେ 2 ଲକ୍ଷ ତାଙ୍କୁ ଟଙ୍କା ଦିଆଯାଇଥିଲା, ସିଏ ତାହା ଗ୍ରହଣ କରିବା ସହିତ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଥିଲା ଯେ 2 ଲକ୍ଷ ଟଙ୍କା ଜିଲ୍ଲା ପୋଲିସ ତରଫରୁ ତାଙ୍କୁ ଅତ୍ୟଧିକ ଦିଆଯାଇଛି ଏବଂ ସେ ନେଇକରି ସେ ସ୍ୱୀକାର ମଧ୍ୟ କରିଥିଲେ ଯେ ପ୍ରକୃତରେ ସେ 2 ଲକ୍ଷ ଟଙ୍କା ନେଇଯାଇଛନ୍ତି।
କିନ୍ତୁ ତ୍ରିନାଥ, ଏ ତ ପ୍ରଶାସନର ଭୁଲ ରହୁଛି, ପ୍ରଶାସନର ତ୍ରୁଟି ପାଇଁ ତାଙ୍କୁ ଅଧିକ ଟଙ୍କା ଦିଆଯାଇଛି।
ଏବଂ ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ପୋଲିସ ବିଭାଗ ତରଫରୁ ବାରମ୍ବାର ଚିଠି ଗଲା।
ତାଙ୍କର ଏଥିରେ କୌଣସି ଭୁଲ ରହୁଛି କି ବା ଏ ନେଇକି ଉପଜିଲ୍ଲାପାଳ କ'ଣ କହୁଛନ୍ତି? ପ୍ରଶାସନର ତ୍ରୁଟି ପାଇଁ ତାଙ୍କୁ ଅଧିକ 2 ଲକ୍ଷ ଅନୁକମ୍ପା ରାଶି ଦିଆଯାଇଥିଲା।
ନିହାତି ଭାବେ ସେ ଜିଲ୍ଲା ପୋଲିସ ପ୍ରଶାସନର ଯୋଉ ଭୁଲ ରହିଥିଲା, ସେଇ ଭୁଲ ତ୍ରୁଟି ଯୋଗୁଁ ହିଁ ତାଙ୍କୁ 2 ଲକ୍ଷ ଟଙ୍କା ଅତ୍ୟଧିକ ଦିଆଯାଇଥିଲା ଏବଂ ସେ ମଧ୍ୟ ଜାଣିନଥିଲେ ଯେ ତାଙ୍କୁ 2 ଲକ୍ଷ ଟଙ୍କା କାହିଁକି ଦିଆଯାଇଛି। କିନ୍ତୁ ଯେତେବେଳେ ସିଏ ସେତେବେଳେ ଅଭାବ ଅନଟନରେ ରହିଥିଲେ, ସେଇ 2 ଲକ୍ଷ ଟଙ୍କା ମଧ୍ୟ ସିଏ ଖର୍ଚ୍ଚ କରିସାରିଥିଲେ ଏବଂ ଯେତେବେଳେ 4-5 ମାସ ପରେ ତାଙ୍କର ଜିଲ୍ଲା ପୋଲିସ ପକ୍ଷରୁ ଚିଠି ପହଞ୍ଚିଲା ତାଙ୍କ ଘରେ ଯେ ଆପଣଙ୍କୁ ପୂର୍ବରୁ 3 ଲକ୍ଷ ଟଙ୍କା ଦିଆଯାଇଥିଲା ଏବଂ ଏଇ 2 ଲକ୍ଷ ଟଙ୍କା ଯୋଉଟା ଦିଆଯାଇଛି ତାହା ଆପଣ ଏକ୍ସେସ୍ ହେଇଯାଇଛି। ସେଇଟା ଜାଣିବା ପରେ ସିଏ ସେ ସ୍ୱୀକାର ମଧ୍ୟ କରିଥିଲେ ଯେ ପୂର୍ବରୁ ସେ 3 ଲକ୍ଷ ଟଙ୍କା ପାଇଛନ୍ତି ଆଉ ଏଇ 2 ଲକ୍ଷ ଟଙ୍କା ବି ପାଇଛନ୍ତି। କିନ୍ତୁ ଯେହେତୁ ତାଙ୍କ ପାଖରେ ସାମର୍ଥ୍ୟ ନଥିଲା ସୁଝିବା ପାଇଁ, ସଙ୍ଗେ ସଙ୍ଗେ ତାଙ୍କୁ ଜିଲ୍ଲା ପୋଲିସ ତରଫରୁ ମଧ୍ୟ ସମୟ ଦିଆଯାଇଥିଲା ଯେ ଆପଣ ଯେବେ ଚାହିଁବେ ତାକୁ ସୁଝିପାରିବେ ଏବଂ ବହୁତ ସମୟ ମଧ୍ୟ ଯାଇଥିଲା। ତା ଭିତରେ ସିଏ ଲକ୍ଷେ ଟଙ୍କା ତାଙ୍କ ନିଜ ସମର୍ଥ ଅନୁସାରେ ଡିପୋଜିଟ୍ କରିଦେଇଥିଲେ, କିନ୍ତୁ ଆଉ ଲକ୍ଷେ ଟଙ୍କା ତାଙ୍କର ସାମର୍ଥ୍ୟ ନାହିଁ, ଯାହା ସିଏ ଆଉ ସୁଝି ପାରିନଥିଲେ। ତେଣୁ ସିଏ ବାଧ୍ୟ ହୋଇ ଜିଲ୍ଲା ପୋଲିସ ବିଭାଗ ତରଫରୁ ଯେହେତୁ ସେଇ ଟଙ୍କା ଆଦାୟ କରିବା, ଯେହେତୁ ସରକାରୀ ଟଙ୍କା ଆଦାୟ କରିବା ତାଙ୍କ ପକ୍ଷେ ନିହାତି ଦରକାର, ତେଣୁ ଜିଲ୍ଲା ପୋଲିସ ତରଫରୁ ଓପିଡିଆର ଆକ୍ଟରେ ଗୋଟେ ସାର୍ଟିଫିକେଟ କେସ୍ କରାଯାଇଛି ଏ ଲୋକନାଥ ନାମରେ ଏବଂ ଯାହାର ନୋଟିସ ସିଏ 2-3 ଥର ମଧ୍ୟ ପାଇଥିଲେ। ତେବେ ସେ ନୋଟିସ ପାଇବା ପରେ ସେ ଦେଖିଲେ ଯେ ମାମଲାଟି ଯେହେତୁ ଫୁଲବାଣୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରହିଛି,
ତ୍ରିନାଥ, ସାର୍ଟିଫିକେଟ କେସ୍ ବିଷୟରେ ଆମେ ଯଦି ଆଲୋଚନା କରିବା, ୟାର ଆଇନଗତ ପ୍ରକ୍ରିୟା କ'ଣ ରହୁଛି ବା ଆକୁ ନେଇକି ଉପଜିଲ୍ଲାପାଳ କ'ଣ କହୁଛନ୍ତି, କିଭଳି ଭାବରେ ଏଇ କେସ୍ ରହିଛି ଏବଂ କ'ଣ ଏଥିରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ବା କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯିବ କି?
ଯାହା ଆମେ ଏଇ ଯୋଉ ଓପିଡିଆର ଆକ୍ଟ ଯୋଉ ସାର୍ଟିଫିକେଟ ମାମଲାଟି ହେଇଛି ଫୁଲବାଣୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଆମେ ଫୁଲବାଣୀ ଉପଜିଲ୍ଲାପାଳ ଯୋଉ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ସମ୍ପୂର୍ଣ୍ଣ ଭାବେ ନେଇଛୁ ଯେ ଓପିଡିଆର ଆକ୍ଟ କ'ଣ ଏବଂ ଓପିଡିଆର ଆକ୍ଟର କାମ କ'ଣ। ତେବେ ସେ କହିଛନ୍ତି ଯୋଉ ଓପିଡିଆର ଆକ୍ଟର କାମ ହେଉଛି ଲୋକଙ୍କୁ ଯୋଉ ସରକାରୀ ଅର୍ଥ ତାଙ୍କ ଉପରେ ବକାୟା ରହିଛି ତାକୁ ଆଦାୟ କରିବା। କିନ୍ତୁ ଯେହେତୁ ସେ ଅକ୍ଷମତା ପ୍ରକାଶ କରିଛନ୍ତି ଟଙ୍କା ସୁଝିବା ପାଇଁ ଏବଂ ସେଇ ମାମଲାଟିର ବର୍ତ୍ତମାନ ମଧ୍ୟ କୌଣସି ତାରିଖ ଧାର୍ଯ୍ୟ କରି ତାଙ୍କୁ ନୋଟିସ ଦିଆଯାଇ ନଥିଲା, ତେବେ ସେଇ ମାମଲାଟି ବର୍ତ୍ତମାନ ମଧ୍ୟ କୋର୍ଟର ବିଚାରାଧୀନ ରହିଛି। ତେଣୁ ଯେତେବେଳେ ସିଏ କୋର୍ଟକୁ ଆଜି କୋର୍ଟ ଏବଂ ଯୋଉ ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ତାଙ୍କର ଗ୍ରିଭେନ୍ସ ଜଣାଇଛନ୍ତି ଏବଂ ମାମଲାଟି କୋଉ ଷ୍ଟେଜରେ ରହିଛି ତାହା ମଧ୍ୟ ଜାଣିଛନ୍ତି। ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସେ ଆସିଲା ପରେ ଉପଜିଲ୍ଲାପାଳଙ୍କୁ ତାଙ୍କର ଗ୍ରିଭେନ୍ସରେ ଲେଖିକି ଦେଇଛନ୍ତି ଯେ ଆଉ ସେ ଲକ୍ଷେ ଟଙ୍କା ସୁଝି ପାରିବେ ନାହିଁ, ତାଙ୍କୁ ଏଇ ଅର୍ଥ ଛାଡ଼ କରାଯାଉ କିମ୍ବା ଏଇ ଯୋଉ ମାମଲାଟି ତାଙ୍କ ନାମରେ।
ଓକେ ତ୍ରିନାଥ, ତ୍ରିନାଥ ସାହୁ ଥିଲେ ଆମ କନ୍ଧମାଳ ପ୍ରତିନିଧି, ସବିଶେଷ ଅପଡେଟ୍ ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ତ୍ରିନାଥ ସାହୁ ସବିଶେଷ ସୂଚନା ପାଇଁ। ସ୍ୱଚ୍ଛଳ ନୁହେଁ ଆର୍ଥିକ ଭାବରେ ଲୋକନାଥ, ତାଙ୍କୁ ଅନୁକମ୍ପା ରାଶି ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନର ତ୍ରୁଟି କାରଣରୁ ବର୍ତ୍ତମାନ ଫେରାଇବା ପାଇଁ ନୋଟିସ୍ କରାଯାଉଛି, ଏଭଳିକି ସାର୍ଟିଫିକେଟ୍ କେସ୍ ମଧ୍ୟ କରାଯାଇଛି।